ଗୋରୁ ମାଂସ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ ଜବତ କଲା ସିଲ୍ଲା ପୋଲିସ। ଟ୍ରକ୍ରେ 5 ଟନ୍ରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନମ୍ବର ଥିବା ଏକ ଟ୍ରକ୍ରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ରାସ୍ତା ଅବରୋଧ କରି ଅଟକାଇବାକୁ ଚେଷ୍ଟା କରିଥିଲେ। ମାତ୍ର ଟ୍ରକ୍ଟି ରାଜପଥରେ ଯାଇ ନପାରି ବାଲିଆପାଳ ରାସ୍ତା ଦେଇ ଖସିଯିବାକୁ ଉଦ୍ୟମ କରିଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ପୁଟୁରା ଛକ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଗଛକୁ ଧକ୍କା ଦେଇଥିଲା। ପରେ ଟ୍ରକ୍ ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଚମ୍ପଟ ମାରିଥିଲେ। ଖବର ପାଇ ସିଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋ ବୋଝେଇ ଗାଡ଼ି ଏବଂ ଗୋ ମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହେଉଛି। ଏହି ବେଆଇନ ଗୋ ଚାଲାଣ ବନ୍ଦ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ ଏବଂ ବଜରଙ୍ଗ ଦଳର କର୍ମକର୍ତ୍ତା।
ଯେଉଁଟା ଆମେ ଟିଭି ମିଡ଼ିଆ, ଯେଉଁଟା ଆମେ ସବୁ ଚ୍ୟାନେଲରେ ଦେଖୁଥିଲୁ, ବାସ୍ତବିକ ଆଜି ଯେଉଁ ମାଂସ ବୋଝେଇ ଟ୍ରକ୍ଟି ଦେଖିଲା ପରେ ଏ ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ ହେଇଯାଇଛୁ।
ରାସ୍ତାରେ ଯଦି ଏତେ ଥାନା କ୍ରସ୍ କରିକି ସିଏ ଆସିଲା, କିନ୍ତୁ ପ୍ରଶାସନ କ'ଣ ଏ ବାବଦରେ ଶୋଇ ପଡ଼ିଥିଲେ? ଯେଟା ପ୍ରକୃତ ସିସିଟିଭି କ୍ୟାମେରା ଲାଗିଛି, ସବୁ ଲାଗିଛି। ତ ଏତେ ମୋତେ ଲାଗୁଛି ଯେଉଁ ପୁଲିସ ପ୍ରଶାସନ ଅଲରେଡ଼ି ଏ ବାବଦରେ ମାନେ ଜାଣିଛନ୍ତି ଅଲରେଡ଼ି। ରାତିରେ ଯେମିତି ସମସ୍ତେ ନିସ୍ତବ୍ଧ, ରାତିରେ ଯେମିତି ଶୋଇଯାଆନ୍ତି, ପୁଲିସ ପ୍ରଶାସନ ଅଲରେଡ଼ି ଶୋଇଯାଇଛନ୍ତି।
ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।